ମୋ ନାଁ ରବୀନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ମୁଁ ଆଡ଼ଭାଇଜର ଅଛି।
କ'ଣ କହିବେ, ଆଜି ଯୋଉ ପ୍ରସ୍ତୁତି ବୈଠକ ହେଲା, କ'ଣ କ'ଣ ଆଲୋଚନା ହେଲା, କ'ଣ ଆପଣ କରିବାକୁ?
ହଁ, ଏ ବିଶ୍ୱାସ ଫାଉଣ୍ଡେସନର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଛି। ସେଥିରେ ଆମର ଏଇ ଚଳିତ ମାସ ଯେଉଁ ଆମର କାଳୀପୂଜା ହେବ, ଓଡ଼ିଶା ପ୍ରସିଦ୍ଧ ବା ଭାରତ ପ୍ରସିଦ୍ଧ କାଳୀପୂଜା ଭଦ୍ରକରେ, ତାକୁ କିଭଳି ଭାବେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଶୃଙ୍ଖଳିତ ଭାବେ କେମିତି ଦର୍ଶନ କରିକିରି ସେମାନେ ଯାଇପାରିବେ, ସେ ପାଇଁ ସବୁ ଶୃଙ୍ଖଳା ବନ୍ଦୋବସ୍ତ କରାହେଇଛି। ତା ସଙ୍ଗେ ସଙ୍ଗେ ପାଣିର ବା ଜଳର ମାନେ ସଦୁପଯୋଗ କେମିତି କରିପାରିବେ ବା ତାଙ୍କୁ ଦେଇପାରିବା, ଯେଉଁମାନେ ଶୋଷ ବା ଥିବେ ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି, ପାଣି ବନ୍ଦୋବସ୍ତ। ଯେଉଁମାନେ ଇଞ୍ଜୋର୍ଡ଼ ହେଇଯାଉଛନ୍ତି ଏତେ ଭିଡ଼ ଭିତରେ, ତାଙ୍କ ପାଇଁ ଫାଷ୍ଟ ଏଡ଼୍ ମଧ୍ୟ ରଖାହେଇଛି ବା ଆଶୁ ଚିକିତ୍ସା ରଖାହେଇଛି ଏବଂ ଷ୍ଟ୍ରେଚର ବନ୍ଦୋବସ୍ତ କରିଛୁ। ଯଦି ବେଶୀ ଇଞ୍ଜୋର୍ଡ଼ ହେଇଯାଆନ୍ତି, ତାଙ୍କୁ କେମିତି ଆସିକି ଆମ୍ବୁଲାନ୍ସ ପାଖରେ ପହଞ୍ଚେଇ ପାରିବେ, ସେ ପ୍ରକାର ବନ୍ଦୋବସ୍ତ ମଧ୍ୟ ହେଇଛି। ଆଉ ଏଠି ବହୁତ ବେଶୀ ଦେଖାଦିଏ ଯେ ଆପଣମାନେ ଛୁଆ ପିଲା ଧରିକି ଯେଉଁ ଆସନ୍ତି, ସେମାନେ ହଜିଯାଆନ୍ତି। କାହାର କେଉଁଠି ପର୍ସ ହଜିଗଲା, କେଉଁଠି ଜୋତା ହଜିଗଲା, ପିଲା ହଜିଗଲା, ଏମିତି ସବୁ ହୁଏ। ତେଣୁ ସେଥିପାଇଁ ସୂଚନା କେନ୍ଦ୍ର କରାହେଇଛି ଆମର ଏଠି। ପୁରା ସକାଳୁ ରାତି 1 ପର୍ଯ୍ୟନ୍ତ ଆମର ସୂଚନା କେନ୍ଦ୍ର ପୁରା ଖୋଲା ରହୁଛି। ସେଠି ଜଣେ ଆନାଉନ୍ସ ମଧ୍ୟ କରିବା ପାଇଁ ବନ୍ଦୋବସ୍ତ ମଧ୍ୟ କରିଛୁ।
ଜିତେନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ସଭାପତି। ଆଜିକାଲି ଯେଉଁ ଗୋଟେ ଆଗାମୀ ଯେଉଁ ପ୍ରସିଦ୍ଧ କାଳୀପୂଜା ଉପଲକ୍ଷେ ବିଶ୍ୱାସ ଫାଉଣ୍ଡେସନ ଗୋଟେ ପ୍ରସ୍ତୁତି ବୈଠକ କରିଥିଲା। ଏ ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଯେଉଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ ଚରମ୍ପାକୁ, ତାକୁ ସୁରକ୍ଷିତରେ କେମିତି ଯିବେ, ଭିଡ଼ ନିୟନ୍ତ୍ରଣ କରିବେ। ତା ଭିତରେ ଆମେ ସୂଚନା କେନ୍ଦ୍ର ମଧ୍ୟ ରଖିଛୁ, ଆଶୁ ଚିକିତ୍ସା ପାଇଁ ଆମେ ଫାଷ୍ଟ ଏଡ଼୍ ରଖିଛୁ, ପାଣି ବ୍ୟବସ୍ଥା ବି ମଧ୍ୟ ରଖିଛୁ। ଏମିତି ଗୋଟେ ବାହାରୁ ଯେଉଁ ଶ୍ରଦ୍ଧାଳୁ ଆସିବେ, ସୁରୁଖୁରୁରେ କେମିତି ଏଠି ଠାକୁର ଦର୍ଶନ କରିକି ଆରାମସେ ଯାଇପାରିବେ, ସେଥିପାଇଁ ବିଶ୍ୱାସ ଫାଉଣ୍ଡେସନ ତାର ସମସ୍ତ ସଦସ୍ୟଙ୍କୁ ଡାକିକି ଆଜି ଏକ ପ୍ରସ୍ତୁତି ବୈଠକ କରିଥିଲା।
କ'ଣ ଥିଲା, କ'ଣ କ'ଣ କରିବେ ଯାତ୍ରୀମାନଙ୍କ
ଯାତ୍ରୀମାନଙ୍କ ପାଇଁ ଫାଷ୍ଟ ଆମେ ରଖିଛୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ସେଠି ସମସ୍ତେ ଯେମିତି ଲାଇନ୍ରେ ଯାଇକି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଟାକୁ ରଖିଛୁ। ସେକେଣ୍ଡ ଜିନିଷ ରଖିଛୁ, ସୂଚନା କେନ୍ଦ୍ର ଗୋଟେ କରିଛୁ। ସେଟାକୁ ଏସ୍ପିଙ୍କ ପାଖରୁ ପରମିସନ୍ ନେବୁ, କଲେକ୍ଟର ପାଖରୁ ପରମିସନ୍ ନେବୁ, ନେଇକି କେଉଁ ଜାଗାରେ ଦେବେ ଆମେ କରିବୁ। ତାପରେ ରଖିଛୁ ପାଣି ପିଇବା ପାଇଁ ଜଳଛତ୍ର ମଧ୍ୟ କରାହେଇଛି। ଆଉ ଯେଉଁମାନେ ଫାଷ୍ଟ ଏଡ଼୍ ଦରକାର ହେବ, ଯେଉଁମାନେ ଇଞ୍ଜୋର୍ଡ଼ ହେବେ, ତାଙ୍କୁ ମଧ୍ୟ ରଖାହେଇଛି, ଫାଷ୍ଟ ଏଡ଼୍ ରଖାହେଇଛି। ତାଙ୍କୁ କେମିତି ନେଇକି ଭଲରେ ଆମ୍ବୁଲାନ୍ସ ମାଧ୍ୟମରେ ନେଇକି ମେଡ଼ିକାଲରେ ପହଞ୍ଚିବେ, ସେ ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରାହେଇଛି। ଆମ ଗୋଟିଏ କାଉଣ୍ଟର ହେବ। ପିଲାମାନଙ୍କୁ ସବୁ ମେଢ଼ ପାଖରେ ପିଲାମାନେ ଆମର ରହିବେ, ପାଖାପାଖି 5-10 ଜଣ ଲେଖା ପ୍ରତ୍ୟେକ ମେଢ଼ରେ ପିଲା ରହିବେ। ସେଠୁ ଆମ ଇନଫର୍ମେସନ୍ ଆସିଲା ପରେ ଆମେ ଏଠୁ ଷ୍ଟ୍ରେଚର ଯାଇକି ସେମାନେ ନେଇକି ଆସି ଆମ୍ବୁଲାନ୍ସରେ ପହଞ୍ଚେଇବୁ।
ଆପଣଙ୍କର ଚରମ୍ପାରେ ପାଞ୍ଚଟି ମେଢ଼ ରହୁଛି, କେବଳ ଗୋଟିଏ ମେଢ଼ ପାଇଁ ବ୍ୟବସ୍ଥା ନା?
ନାଇଁ, ପାଞ୍ଚଟି ମେଢ଼ ପାଇଁ ଆମର ବ୍ୟବସ୍ଥା କରୁଛୁ, ଗୋଟିଏ ମେଢ଼ ନୁହେଁ, ସବୁ ମେଢ଼ ପାଇଁ।